ରାଜ୍ୟ ବିଜେପି ରାଜନୀତିରେ ଚାଲିଥିବା ଛକାପଞ୍ଝାରେ ସଂଗଠନ ବଳି ପଡ଼ୁଛି। ବିଶେଷ କରି ରାଜ୍ୟ ସଭାପତି ନିର୍ବାଚନ ଏବେ ପୂରା ସ୍ଥିତିକୁ ବିଗାଡ଼ିଲାଣି। ରାଜ୍ୟ ସଭାପତି ନିର୍ବାଚନ ପାଇଁ ସବୁ ପ୍ରସ୍ତୁତ ହୋଇଥିବା ବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କାଳେ ଛିଙ୍କିଲେ। ମନମୋହନ ସାମଲଙ୍କୁ ପୁନର୍ବାର ରାଜ୍ୟ ସଭାପତି କରିବାକୁ ବିଭିନ୍ନ ବର୍ଗ ଚାହୁଁଥିବା ବେଳେ ଧର୍ମେନ୍ଦ୍ରଙ୍କର କାଳେ ଇଚ୍ଛା ଗୋଲକ ମହାପାତ୍ର ହୁଅନ୍ତୁ। କାରଣ ଜଣେ ସବଳ ସଭାପତି ହେଲେ ତାଙ୍କର ଦବଦବା ସଂଗଠନ ଉପରେ ରହିବ ନାହିଁ। ତେଣୁ ଶେଷ ପର୍ଯ୍ୟାୟରେ ସଭାପତି ନିର୍ବାଚନ ଅଟକିଗଲା। ଏଥିରେ କାଳେ ଅସନ୍ତୁଷ୍ଟ ହେଲେ ପୁରୁଖା ନେତ୍ରୀ ଅପରାଜିତା ଷଡ଼ଙ୍ଗୀ। ଇତିମଧ୍ୟରେ ଯାଇ ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କୁ ଭେଟି ତାଙ୍କୁ କିଛି ଗୁମର କହିଛନ୍ତି। ମନମୋହନଙ୍କୁ ରାଜ୍ୟ ସଭାପତି କରାଗଲେ ସଂଗଠନ ସୁଦୃଢ଼ ହେବ ବୋଲି କହି ଧର୍ମେନ୍ଦ୍ର କ୍ୟାମ୍ପରେ ଝଟକା ଦେଇଥିବା ଚର୍ଚ୍ଚା ହେଉଛି, ଯାହା ଏବେ ସାଂଗଠନିକ ବିଭେଦକୁ ଆହୁରି ତୀବ୍ର କରିଛି। ରାଜ୍ୟ ସଭାପତି ଚୟନ ହୋଇପାରୁନଥିବାରୁ ବିଜେପିର ସାଂଗଠନିକ ପ୍ରକ୍ରିୟା ବି ସ୍ଥାଣୁ ହୋଇଗଲାଣି। ସେପଟେ ନେତାମାନଙ୍କୁ ରାଜ୍ୟର ବିଭିନ୍ନ ନିଗମ ଓ ସରକାରୀ ସଂସ୍ଥାରେ ଥଇଥାନ କରାଯାଇପାରୁନାହିଁ। ସରକାରଙ୍କ ପାଖରେ ଟଙ୍କା ନଥିବାରୁ ରାଜ୍ୟର ଉନ୍ନୟନମୂଳକ କାମ ଠପ୍ ହୋଇଯାଇଛି। ପୁରା ବିଦ୍ରୋହ ଜୋର ହୋଇଛି। ବିଜେପି ଏବେ ଏତେ ବ୍ୟାକଫୁଟକୁ ଯାଇଛି ଯେ ଏବେ ନିର୍ବାଚନ ହେଲେ ଦଳ ମାଟି କାମୁଡ଼ିଯିବ ବୋଲି ଖୋଦ୍ ବିଜେପି ବାଲାଏ କହିଲେଣି। ସବୁ କାଳେ ଲଟକିଛି ରାଜ୍ୟ ସଭାପତି ନିର୍ବାଚନ ଉପରେ। ସଭାପତି ହେବା ପରେ ସଂଗଠନ ବି ଜୋର ଧରିବ ଆଉ ସରକାରୀ ବ୍ୟବସ୍ଥା ବି। କାରଣ ସରକାର ବି କାଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଅଶ୍ୱିନୀ ବୈଷ୍ଣବଙ୍କ ଦ୍ୱାରା ପରିଚାଳିତ ହେଉଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କିଛି ନିଷ୍ପତ୍ତି ନେଇପାରିବେ ନାହିଁ। ସମସ୍ତ ଅଫିସର ମୁଖ୍ୟମନ୍ତ୍ରୀଙ୍କର, ହେଲେ ରିପୋର୍ଟ ଦିଲ୍ଲୀକୁ କରୁଛନ୍ତି ଅଫିସରମାନେ। ଏଭଳି ସ୍ଥିତିରେ ରାଜ୍ୟ ସଭାପତି ନିର୍ବାଚନ ହେଲେ ଅସୁବିଧା ହୋଇପାରେ। ମନମୋହନ ସଭାପତି ହେଲେ ଧର୍ମେନ୍ଦ୍ରଙ୍କର ଗୋଟି ଚାଲିବା କଷ୍ଟକର ହେବ। କାରଣ ମନମୋହନଙ୍କ ସପକ୍ଷରେ ଅପରାଜିତାଙ୍କ ବ୍ୟତୀତ ଅନେକ ତୁଙ୍ଗ ନେତା ରହିଛନ୍ତି। ହେଲେ ଧର୍ମେନ୍ଦ୍ରଙ୍କ ପଛରେ କେନ୍ଦ୍ରମନ୍ତ୍ରୀ ଅମିତ ଶାହଙ୍କ ହାତ ରହିଥିବା ସମସ୍ତେ ଜାଣନ୍ତି। ଧର୍ମେନ୍ଦ୍ରଙ୍କର କେନ୍ଦ୍ରରେ ବେଶ ପତିଆରା ରହିଛି। ତେଣୁ ସେ କାଳେ ରାଜ୍ୟ ସଭାପତି ନିର୍ବାଚନ ରୋକି ଦେଇଛନ୍ତି। ଏକଥା ଚର୍ଚ୍ଚା ହେବା ପରେ ମନମୋହନ ଓ ଅପରାଜିତା କ୍ୟାମ୍ପ ଉପରେ ଦଳର କର୍ମୀମାନଙ୍କ ଭରସା ଦୁର୍ବଳ ହେଉଛି। ଏପରିକି ରାଜ୍ୟ ସଭାପତି ନିର୍ବାଚନକୁ ନେଇ ନେତାମାନେ ନୀରବ ବସିଛନ୍ତି। ଯେପର୍ଯ୍ୟନ୍ତ ସଭାପତି ନିର୍ବାଚନ ହୋଇନାହିଁ, କାହାର ମୁହଁ ବି ଖୋଲୁନାହିଁ। ଏପରି ସ୍ଥିତିକୁ ନେଇ ଅପରାଜିତା ସିଧା ହାଜର ହୋଇଯାଇଥିଲେ ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କ ପାଖରେ। ତାଙ୍କୁ ଭେଟିବା ସହ ରାଜ୍ୟ ସଂଗଠନ କଥା ବି କହିଥିଲେ। ରାଜ୍ୟରେ ରାଜନୈତିକ ସ୍ଥିତି କିପରି ଦୁର୍ବଳ ହେଉଛି ଓ ଏଥିପାଇଁ ଜଣେ ଟାଣୁଆ ରାଜ୍ୟ ସଭାପତି ଦରକାର ବୋଲି ବି କହିଥିଲେ। ସିଧା ନହେଲେ ବି ମନମୋହନଙ୍କୁ ପୁନର୍ବାର ସଭାପତି କରିବା ସପକ୍ଷରେ କାଳେ ଅପରାଜିତା ନଡ୍ଡାଙ୍କୁ ଅନୁରୋଧ କରିଥିଲେ। ରାଜ୍ୟ ଏହା ଚାହୁଁଛି, ମାତ୍ର କିଛି ଲୋକଙ୍କ ଇଚ୍ଛା ମନମୋହନଙ୍କୁ ବାଦ ଦେବାକୁ। ଏହା ହେଲେ ଦଳ ଦୁର୍ବଳ ହୋଇଯିବ। ସରକାର ଉପରେ ଲୋକଙ୍କର ଆଭିମୁଖ୍ୟ ବି ଠିକ୍ ନାହିଁ। ଯଦି ଦଳର ଏମିତି ସ୍ଥିତି ହେଲା, ତେବେ ଲୋକେ ଭରସା ହରାଇବେ। ଅପରାଜିତାଙ୍କ କଥା ଶୁଣି କାଳେ ନଡ୍ଡା ଏହା ଉପରେ ବିଚାର କରି ପଦକ୍ଷେପ ନିଆଯିବ ବୋଲି କହିଥିବା ଶୁଣାଯାଉଛି। ପୂର୍ବରୁ ବି ନଡ୍ଡାଙ୍କ ଓଡ଼ିଶା ଗସ୍ତ ବେଳେ ଅପରାଜିତା ମନମୋହନଙ୍କ ପାଇଁ ଢେର ଲବି କରିଥିଲେ। ତେବେ ଧର୍ମେନ୍ଦ୍ର ଓ ଅପରାଜିତାଙ୍କ ଲଢ଼େଇରେ ରାଜ୍ୟ ସଂଗଠନ ଝୁଲି ରହିଥିବା କୁହାଯାଉଛି। ଦେଖାଯାଉ କେନ୍ଦ୍ରୀୟ ସଂଗଠନ ରାଜ୍ୟ କଥା ବୁଝୁଛି ନା ଦୁର୍ବଳ ସ୍ଥିତିକୁ ଠେଲୁଛି। Bureau report, the Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।